ବର୍ତ୍ତମାନ ପାରଳାଖେମୁଣ୍ଡି ଜେକେ ରାୟଗଡ଼ା ସଂଯୋଗ କରୁଥିବା ରାସ୍ତା 4 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ରାସ୍ତା ଜାମ୍ ହୋଇଛି, ଯାହାକି ରାସ୍ତା ଉପରେ ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ଗଦା ହେବା ସହ ଲୋକଙ୍କ ଯିବା ଆସିବା ଗମନାଗମନରେ ବହୁ ଅସୁବିଧା ହେଉଛନ୍ତି। ଆପଣମାନେ ଦୃଶ୍ୟ ଦେଖୁଥିବେ କିଭଳି ରାସ୍ତା ଉପରେ ପାଣି ଜମୁଛି। ଗୋଟିଏ ପଟେ ରାଜ୍ୟ ସରକାର ବାହାବା ନେଉଥିବା ବେଳେ, ଏକ ମୁଖ୍ୟମନ୍ତ୍ରୀ ଏକ ନମ୍ବର କହୁଥିବା ବେଳେ ରାସ୍ତା ଉପରେ ପାଣି ଜାରି ରହିଛି। ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କରିବେ? କେତେବେଳେ ଆପଣ ଧାରଣାରେ ବସିଲେଣି, କ'ଣ ଦାବି ରହିଛି?
ଦେଖନ୍ତୁ, ଜିଲ୍ଲା ହେଡ଼କ୍ୱାର୍ଟର ଏଇଟା, ଜିଲ୍ଲାର ମୁଖ୍ୟ ରାସ୍ତା। ରାଜ୍ୟ ସରକାର 10 କୋଟି 70 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଖାଲି PWD ଏକ୍ଜିନର ମନମୁଖୀ ଶାସନ ଲାଗି ଆଜି ଏ ରାସ୍ତା ଆଜି ଏ ଅବସ୍ଥାରେ ଅଛି। ରାଜ୍ୟ ସରକାର 10 କୋଟି 70 ଲକ୍ଷ ଟଙ୍କା ଦେଇକି ଟେଣ୍ଡର କରିଦେଲେ, ଟେଣ୍ଡର ନ ପକାଇବା ପରେ କ୍ୟାନସେଲ୍ ହେଲା। ଏଷ୍ଟିମେଟ୍ କରିବା ପାଇଁ କହିବା ପାଇଁ ମଧ୍ୟ PWD ଏକ୍ଜିନ ଆଜି ପର୍ଯ୍ୟନ୍ତ ସିଏ କିଛି ବି କାର୍ଯ୍ୟକ୍ରମ ନେଲେ। ଆମେ କଲେକ୍ଟରଙ୍କ ପାଖକୁ ଗଲୁ, କଲେକ୍ଟର କହିଲେ କାମ କରିବା ପାଇଁ ପଇସା ଅଛି, କିନ୍ତୁ ତାର ମନମୁଖୀ ଶାସନ ଲାଗି ଆଜି ପାରଳାଖେମୁଣ୍ଡିର ଅବସ୍ଥା ଏଇଟା। ରାଜ୍ୟ ସରକାର 10 କୋଟି 70 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି।
ଏଭଳି ମନମୁଖୀ କରିବା ପଛରେ କାହାର ହାତ ଥାଇପାରେ?
PWD ଏକ୍ଜିନ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। PWD ଏକ୍ଜିନ ପାରଳାଖେମୁଣ୍ଡିରେ ଗୋଟେ ଟଙ୍କା ଖର୍ଚ୍ଚ କରୁନି। ଯେଉଁଟା F2 କାମ ହୋଇଛି ସେ କରୁଛି, କିନ୍ତୁ ଆମର 10 କୋଟି 70 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେଲା ବାଦେ ମଧ୍ୟ ସିଏ କାର୍ଯ୍ୟ କରିବାକୁ ନାରାଜ ହେଉଛି। ତାକୁ ପଚାରିଲେ ମୋତେ ଟ୍ରାନ୍ସଫର କରିଦିଅ ବୋଲି କହୁଛି। ଆପଣ ଏଇଟା ଜାଣିବା ପାଇଁ ଚାହିଁବେ, କଲେକ୍ଟରଙ୍କୁ ବି ପଚାରି ପାରିବେ ତାର ମନମୁଖୀ ଶାସନ ବିଷୟରେ।
ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ନ ପହଞ୍ଚିବେ, ଆଗାମୀ ପଦକ୍ଷେପ କ'ଣ ରହିବ?
ଆଜ୍ଞା, ବୋଧେ ଆମେ ତ ଚଲେଇଛୁ, କାମ ଚାଲିବ ଆଉ।
ଯାହା ଆମେ ପଚାରିବୁଥିଲେ ନା, ଏଠି ରାସ୍ତାରେ ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ବିତିଗଲେ ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକି ଇଚ୍ଛାଧୀନ କାର୍ଯ୍ୟ ସେମାନେ କରିଛନ୍ତି ନା ମନମୁଖୀ ଶାସନ ଚାଲିଛି। ଏଠି କୋଟି କୋଟି ଟଙ୍କା ସରକାର ଦେଲେ ମଧ୍ୟ ଏଠି ସରକାରୀ ଯନ୍ତ୍ରୀ ନିଜେ ନା ମନମୁଖୀ ଶାସନ କରୁଛନ୍ତି, ଫଳରେ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟିଏ ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, କ'ଣ କହିବେ? କେତେବେଳେ ଧାରଣାରେ ବସିଲେଣି, କ'ଣ କ'ଣ ଅସୁବିଧା ରହିଛି?
ଦେଖନ୍ତୁ ଭାଇ, ସକାଳ 8ଟାରୁ ଆମେ ବସିଲୁଣି, ଦୀର୍ଘ 2 ଘଣ୍ଟା ହେଇଗଲାଣି ଏବେ କି କଲେକ୍ଟର ନା କଲ୍ ଉଠାଉଛନ୍ତି ନା ଏକ୍ଜିନ କଲ୍ ଉଠାଉଛନ୍ତି, କିଏ ବି କଲ୍ ଉଠାଉନାହାନ୍ତି। ଆଉ ଯାହା ବି ଦେଖୁଛନ୍ତି ଆପଣ, ଏଠି ଦୀର୍ଘ 4-5 ଦିନ ପୂର୍ବରୁ ଯେଉଁ ବର୍ଷା ପଡ଼ିଥିଲା, ବର୍ଷା ପରେ ଏଇଟା ଆଜ୍ଞା ସହରର ମୁଖ୍ୟ ନାଳ ନର୍ଦ୍ଦମାଟା ଏଇଟା। ଆଉ ଏଇଟା ହିଁ ଭରିକି ରାସ୍ତା ଉପରେ ଯେଉଁ ପ୍ରକାର ପାଣି ଯାଉଛି, ମ୍ୟାଲେରିଆ ହେବ, ଡେଙ୍ଗୁ ହେବ, ସରକାର ବି ଏଥିପାଇଁ ଦାୟୀ ରହିବେ। ଆଉ ଜିଲ୍ଲା ଆର
ଉଚିତ ଜବାବ 24 ନିର୍ବାଚନରେ ଦେବେ କି?
ଉଚିତ 24 ନିର୍ବାଚନରେ ଦେବେ ନ ଦେବେ ଆଜ୍ଞା ସେଇଟା ଜାଣିନୁ, କିନ୍ତୁ ତା ଆଗରୁ ଜଣା ପଡ଼ିଯାଉଛି ନିଶ୍ଚିତ ଯେଉଁ ପ୍ରକାର ଜବାବ ଦେଉଛନ୍ତି। ଦୀର୍ଘ ବର୍ଷରୁ ରାସ୍ତାଘାଟ ଭାଙ୍ଗିକି ଆସୁଥିଲେ, କିନ୍ତୁ ଏଥିରେ ଖାଲି ଭଙ୍ଗା ଭଙ୍ଗି ଦୁଶୁଛି ଆଜ୍ଞା, କିନ୍ତୁ ଉନ୍ନତି ମୋତେ ଏଠି ଦୁଶୁନି। ସ୍ଥାୟୀ ବାସିନ୍ଦା କିଏ ଏଠି ଉପକୃତ ହୋଇପାରୁନାହାନ୍ତି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଦାୟୀ। ଆଉ ଏହିପରି ଯଦି ମନମୁଖୀ ଶାସନ କରିବେ, ଆଗାମୀ ଦିନରେ ଆମେ ଏହାର ତୀବ୍ର ରୂପ ନେବୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ରହିବ।
ଯାହା ଭାଇ ଆମକୁ କହୁଥିଲେ ନା, ଜିଲ୍ଲା ପ୍ରଶାସନ କୁହାଯାଉ, ରାଜ୍ୟ ସରକାର କୁହାଯାଉ, ଏଭଳି ମନମୁଖୀ ଶାସନ ଯୋଗୁଁ ଜିଲ୍ଲାବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଆଉ ଗୋଟେ ଜନତା ଅଛନ୍ତି, ପଚାରି ବୁଝିବା।
ଦେଖନ୍ତୁ, ଦେଖନ୍ତୁ ଆପଣ।
ଆଜ୍ଞା, ଦେଖନ୍ତୁ କିଭଳି ରାସ୍ତା ଉପରେ ପାଣି ଆସୁଛି, ରାସ୍ତା ଖରାପ ରହିଛି। ଲୋକମାନେ ମଧ୍ୟ ଏଥିପାଇଁ ବହୁବାର ଜିଲ୍ଲା ପ୍ରଶାସନ କୁହନ୍ତୁ, ପୌର ପ୍ରଶାସନ କୁହନ୍ତୁ, ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ଆଜି ବାଧ୍ୟ ହୋଇ 7 ଘଣ୍ଟିକା ସମୟରୁ ପ୍ରାୟ 9ଟା ଅଧେ ବା 10ଟା ଘଣ୍ଟିକା ସମୟ ହେଲାଣି, ଏଠାକୁ କୌଣସି ଅଧିକାରୀ ଆସିନାହାନ୍ତି ନା କେହି ମଧ୍ୟ କହିନାହାନ୍ତି। ଆପଣମାନେ ଏ ଦୃଶ୍ୟ ଦେଖୁଥିବେ ନା କିଭଳି ଭାବରେ ରାସ୍ତା ଉପରେ ପାଣି ଜମି ରହିଛି, ରାସ୍ତା ଖାଲଖମା ରହିଛି। 5 ଘଣ୍ଟାରୁ ଅଧିକ ସମୟ ବିତିଗଲେ ମଧ୍ୟ କୌଣସି ଅଧିକାରୀ ଆସିନାହାନ୍ତି। ଆଉ ଗୋଟିଏ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ? ଏଇ ଅସୁବିଧା କେବେଠୁ ଜାରି ରହିଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଆଜକୁ 7-8 ଦିନ ହେଇଗଲାଣି ଏ ପ୍ରକାର ଅସୁବିଧା ରହିଛି। ଆଉ ରାସ୍ତାର ଉଭୟ ପାର୍ଶ୍ୱର ଘର ଦ୍ୱାର ସବୁ ଭାଙ୍ଗି ଦେଉଛନ୍ତି ବାରମ୍ବାର, ମାତ୍ର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ରୋଡ଼ ଇନକ୍ରୋଚମେଣ୍ଟ କରି କହିକିରି ଭାଙ୍ଗି ଦେଉଛନ୍ତି, ମାତ୍ର ରୋଡ଼ର କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଉନ୍ନତି କରୁନାହାନ୍ତି।
ଏଭଳି କାହିଁକି କରୁଛି ଭାବୁଛନ୍ତି? ଆପଣ ନିର୍ବାଚନ ସମୟରେ ଆପଣଙ୍କ ଘର ପାଖକୁ ନେତା ଆସୁଛନ୍ତି, ବର୍ତ୍ତମାନ ଆପଣ 4 ଘଣ୍ଟା ବସିଲେ, କୌଣସି ଲୋକ ଆସିନାହାନ୍ତି, ତାକୁ ନେଇ କ'ଣ କହିବେ?
କ'ଣ କହିବୁ ମାନେ, ସେମାନେ ବାରମ୍ବାର ଅଭିଯୋଗ କରିକି ବର୍ତ୍ତମାନ ଫୋନ୍ରେ କହିଲେ ବି ସେମାନଙ୍କ ଫୋନ୍ର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଏପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ ପଦକ୍ଷେପ ରହିବ?
ଏପର୍ଯ୍ୟନ୍ତ ଆସିନାହାନ୍ତି।
ଯାହା ଆମକୁ ପଚାରି ବୁଝୁଥିଲେ, ଆମ ସହିତ ସ୍ଥାନୀୟ ତହସିଲଦାର ପହଞ୍ଚନ୍ତି, ଆମେ ତହସିଲଦାରଙ୍କୁ ପଚାରି ବୁଝିବା। ଆଜ୍ଞା, ଆମ ସହିତ ଘଟଣାସ୍ଥଳରେ ତହସିଲଦାର ଅଛନ୍ତି। ଆଜ୍ଞା, କ'ଣ କହିବେ? କ'ଣ ଅସୁବିଧା ରହିଛି?
ବୁଝିଲେ ସାର୍?
ଦେଖ, ସେ ତାଙ୍କ ମତାମତ ଦେବା ପାଇଁ ମଧ୍ୟ ନାରାଜ ଅଛନ୍ତି। ସାର୍ ବ୍ୟସ୍ତ ଜଣାପଡ଼ୁଛନ୍ତି, ଯାହାକି ଆମକୁ ତହସିଲଦାର ମଧ୍ୟ ମତାମତ ଦେଉନାହାନ୍ତି। ସାର୍, କ'ଣ କହିବେ? କ'ଣ କ'ଣ ସମସ୍ୟା ରହିଛି? କେତେବେଳେ ଆସିଲେ?
ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତାଙ୍କର ଜବାବ ରଖୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।